ମୋର ନମସ୍ତେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ତ ଜାଣିଥିବେ ମୁଁ କ'ଣ ଆଜି କହିବାକୁ ଯାଉଛି। ତ ସେଇ ସୁଭଦ୍ରା ଯୋଜନା ଉପରେ ଯାଉଛି କିଛି କହିବା ପାଇଁ। ତ ଆପଣମାନେ ଜାଣିଥିବେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସି ସାରିଥିଲା। ତ ଥିଲା 17 ତାରିଖ ଦିନ, ମୋଦି ଆଜି ଆସିଛନ୍ତି। ତ ଏବେ ମୋଦିଙ୍କର ଭାଷଣ ଦେବା ଆରମ୍ଭ ହେଇଯାଇଛି। ତ ଏବେ ଆପଣମାନଙ୍କ ଆକାଉଣ୍ଟ ଯାଇକି ଚେକ୍ କରନ୍ତୁ, ଶୀଘ୍ର ଶୀଘ୍ର ଯାଇ ତୁରନ୍ତ ଯାଇ ଚେକ୍ କରିଦିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ 4999 ଟଙ୍କା ପଳେଇ ଆସିଛି। କାହିଁକି ନା ଆଗରୁ ଟଙ୍କାଟା ଦେଇଥିଲେ, ତ ଫାଷ୍ଟ କିସ୍ତିରେ ଆସିବାର ଥିଲା 5000। ତ ଏବେ ଆପଣଙ୍କ ଆକାଉଣ୍ଟ ଯାଇ ଶୀଘ୍ର ଶୀଘ୍ର ଯାଆନ୍ତୁ, ଆପଣମାନେ ଆପଣଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କର ବି ନ ଆସିଛି, ସେମାନଙ୍କର ବହୁତ ଶୀଘ୍ର ଆସିବ ବୋଲି ତା ପାଇଁ ବି କିଛି ପ୍ରୋସେସିଂ ତାଙ୍କର ଚାଲିଛି। ତ ସେସବୁ ଜିନିଷ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ ଶୀଘ୍ର ଶୀଘ୍ର ପଇସା। ତ ଆପଣମାନେ ଜାଣିଥିବେ, ପ୍ରାୟତଃ 25 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ପଇସା ଆସି ସାରିଲାଣି ଟ୍ରାଞ୍ଜାକ୍ସନ। ଏବେ ବି ଯେଉଁ ଆଗରୁ ଜାଣିଥିବେ ଟଙ୍କାଟେ ଲେଖା କିଛି ଲୋକଙ୍କ ଆକାଉଣ୍ଟକୁ ଆସିନଥିଲା, ତ ସେମାନଙ୍କ ଆକାଉଣ୍ଟକୁ ବି ଟଙ୍କାଟେ ଲେଖା ଆଜି ନା କାଲି ଭିତରେ ରିଟର୍ନ ହେଇଛି କିଛି ଲୋକଙ୍କ ଆକାଉଣ୍ଟକୁ। ତ ଆଉ ଯେଉଁମାନେ ପକେଇ ଅଛନ୍ତି, ଶୀଘ୍ର ଶୀଘ୍ର ପକେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଆରାମସେ ରହିକି ପକେଇ ପାରିବେ। ତ ଏବେ ଆପଣମାନେ ଯାଇକି ଲାଇଭରେ ବି ଦେଖିପାରିବେ କି ହଁ, ମୋଦିଜୀ ସେଠି ଆମର ଭାଷଣ ଦଉଛନ୍ତି। ତ ବହୁତ ବଡ଼ ଖୁସିର ଦିନ ଆଜି। ବହୁତ ସାରା ଲୋକଙ୍କର ଅପେକ୍ଷା, ଯେଉଁ ପରିଶ୍ରମ କରିଥିଲେ ଯାଇକି ଜନସେବା କେନ୍ଦ୍ର ଆଗରେ ଠିଆ ହେଇକି, ଯେଉଁ ପରିଶ୍ରମ ରାତି ଅଧରେ ଯେଉଁ ସବୁ ହେଇଥିଲା, ତ ଆଜି ସେଟା ସଫଳ ହେଇଯାଇଛି। ତ ଆପଣମାନେ ଶୀଘ୍ର ଶୀଘ୍ର ଯାଆନ୍ତୁ, ନିଜର ଆକାଉଣ୍ଟକୁ ଚେକ୍ କରନ୍ତୁ। ଯେଉଁମାନଙ୍କର ନ ଆସିଛି, କିଛି ବ୍ୟସ୍ତ ହେବାର ନାହିଁ, ଆରାମସେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ତୁରନ୍ତ ପଳେଇ ଆସିବ ଆପଣଙ୍କ ଆକାଉଣ୍ଟକୁ। ତ ଚାଲନ୍ତୁ ଆଉ ଗୋଟେ। ତ ମୁଁ ପ୍ରଥମେ ଭାବିଲି କି ମୁଁ ଆପଣମାନଙ୍କୁ ନ୍ୟୁଜ୍ଟି ଜଣେଇ ଦଉଛି, କାହିଁକି ନା ମୁଁ ଚାରୋଟି ଭିଡ଼ିଓ ପକେଇଥିଲି ସୁଭଦ୍ରା ଯୋଜନା ଉପରେ। ଯେପର୍ଯ୍ୟନ୍ତ ପଇସା ନ ଆସିଛି, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ସୁଭଦ୍ରା ଯୋଜନା ଉପରେ ଭିଡ଼ିଓ ସେମିତି ପକେଇ ଚାଲିବି। ତ ଶୀଘ୍ର ଶୀଘ୍ର ମୋ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ତ ଆଗକୁ ଯାହା ବି ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ତରଫରୁ ଜଣେଇବି, କାହିଁକି ନା ମୁଁ ଜାଣି।